ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା ବୌଦ୍ଧ ଧର୍ମ ସମ୍ପର୍କିତ 40 ଗୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଓ ଜାଣିବା ତାହାର ଉତ୍ତର। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧ କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ? ଆମେ ଜାଣିଛୁ ସେ କ୍ଷତ୍ରିୟ ସମାଜରେ ଜନ୍ମଗ୍ରହଣ କରିଥିଲେ, ତ ସମ୍ପ୍ରଦାୟଟି କ'ଣ ଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଜ୍ଞାତୃକ, ବି ଅଜୀବକ, ସି ଶାକ୍ୟ ଓ ଡି ବୌଦ୍ଧ। ତ ସଠିକ୍ ଉତ୍ତରଟି ହେଲା ଶାକ୍ୟ। ସେ ଶାକ୍ୟ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଏ 568 BC, B 666 BC, C 546 BC ଏବଂ ଡି 566 BC। ସଠିକ୍ ଉତ୍ତରଟି ହେଲା ଡି 566 BC। ତୃତୀୟ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ସିଦ୍ଧାର୍ଥ, ବି ସଞ୍ଜୟ, ସି ଶୁଦ୍ଧୋଦନ ଓ ଡି ବର୍ଦ୍ଧମାନ। ତ ସଠିକ୍ ଉତ୍ତରଟି ହେଲା ସି ଶୁଦ୍ଧୋଦନ ଥିଲା। ଫୋର୍, ବୁଦ୍ଧ କପିଳାବାସ୍ତୁ ନିକଟସ୍ଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ ଲୁମ୍ବିନୀ, ବି ବୁଦ୍ଧଗୟା, ସି କୁନ୍ଦଗ୍ରାମ ଓ ଡି ବୈଶାଳୀ। ସଠିକ୍ ଉତ୍ତରଟି ହେଲା ଏ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ କ'ଣ ଥିଲା? ଏ ମହାବୀର, ବି ସିଦ୍ଧାର୍ଥ, ସି ବର୍ଦ୍ଧମାନ ଓ ଡି ଶାକ୍ୟପୁତ୍ର। ସଠିକ୍ ଉତ୍ତରଟି ହେଲା ବି ସିଦ୍ଧାର୍ଥ। ସେ ପରବର୍ତ୍ତୀ ଅବସ୍ଥାରେ ନିଜ ବିମାତା ମହାପ୍ରଜାପତି ଗୌତମୀଙ୍କ ନାମ ଅନୁଯାୟୀ ଗୌତମ ନାମରେ ନାମିତ ହୋଇଥିଲେ। ଷଷ୍ଠ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ନାମ ଗୌତମ ବୁଦ୍ଧଙ୍କର ନୁହେଁ? ଏ ଶାକ୍ୟମୁନି, ବି ତଥାଗତ, ସି ଏସିଆର ଆଲୋକ ଓ ଡି ମହାଦେବ। ସଠିକ୍ ଉତ୍ତରଟି ହେଉଛି ଡି ମହାଦେବ ତାଙ୍କ ନାମ ନୁହେଁ। ସପ୍ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୃଶ୍ୟ ବୁଦ୍ଧ ଦେଖି ନଥିଲେ ଯେତେବେଳେ କି ସେ କପିଳାବାସ୍ତୁ ଉପକଣ୍ଠରେ ଭ୍ରମଣ କରୁଥିଲେ? ଏ ଜରାଗ୍ରସ୍ତ ବ୍ୟକ୍ତି, ବି ବ୍ୟାଧିଗ୍ରସ୍ତ ବ୍ୟକ୍ତି, ସି ଶବାଧାର ଓ ଡି ଦୁଃଖିତ ସନ୍ନ୍ୟାସୀ। ତ ସଠିକ୍ ଉତ୍ତରଟି ହେଉଛି ଡି ଦୁଃଖିତ ସନ୍ନ୍ୟାସୀ। ସେ ଏକ ପ୍ରଶାନ୍ତ ଚିତ୍ତରେ ଥିବା ସନ୍ନ୍ୟାସୀକୁ ଦେଖିଥିଲେ, ଦୁଃଖିତ ସନ୍ନ୍ୟାସୀକୁ ଦେଖି ନଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ବୁଦ୍ଧ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ? ପ୍ରଥମ ହେଲା ଅପସନ୍ଟି ହେଲା 35 ବର୍ଷ, ଦ୍ୱିତୀୟ ବି 29 ବର୍ଷ, ସି 42 ବର୍ଷ ଓ ଡି 30 ବର୍ଷ। ତ ସଠିକ୍ ଉତ୍ତରଟି ହେଲା ବି 29 ବର୍ଷ ବୟସରେ। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଗୃହତ୍ୟାଗ ଘଟଣାକୁ କ'ଣ କୁହାଯାଏ? ଏ ଗୃହବର୍ଜନ, ବି ମହାପରିନିର୍ବାଣ, ସି ମହାବିନିଷ୍କ୍ରମଣ ଓ ଡି ମହାତ୍ୟାଗ। ସଠିକ୍ ଉତ୍ତରଟି ହେଉଛି ସି ମହାବିନିଷ୍କ୍ରମଣ। ନେକ୍ସଟ ପ୍ରଶ୍ନ, ବୁଦ୍ଧ ନିଜ ସାରଥୀ ଛନ୍ନା ଓ କାହା ସହ ମିଶି ଗୃହତ୍ୟାଗ କରିଥିଲେ? ଏ ଘୋଡ଼ା, ବି ବିରାଡ଼ି, ସି ବନ୍ଧୁ ଓ ଡି ପୁତ୍ର। ସଠିକ୍ ଉତ୍ତରଟି ହେଉଛି ଏ ଘୋଡ଼ା। 11 ନମ୍ବର ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଏ ସଞ୍ଜୟ, ବି ରୋହିତ, ସି ରାହୁଳ ଓ ଡି ଆନନ୍ଦ। ସଠିକ୍ ଉତ୍ତରଟି ହେଲା ସି ରାହୁଲ। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କାହାର ଶିଷ୍ୟତ୍ୱ ବୁଦ୍ଧ ଗ୍ରହଣ କରିଥିଲେ? ଏ ଗୋଶାଳା ମାଙ୍ଖଳିପୁତ୍ର, ବି ଗୁରିବାସ, ସି ଆଲାରା କାଲାମ ଓ ଡି ସାରିପୁତ୍ତ। ତ ସେ ସି ଆଲାରା କାଲାମଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତ୍ରୟୋଦଶ ପ୍ରଶ୍ନଟି ହେଲା, ବୁଦ୍ଧ କେତେ ବର୍ଷ ବୟସରେ ଓ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ପାଇଥିଲେ? ଏ 29 ବର୍ଷ ବୟସରେ ରିଜୁପାଳିକା, ବି 35 ବର୍ଷରେ ନିରଞ୍ଜନା, ସି 35 ବର୍ଷରେ ରିଜୁପାଳିକା ଓ ଡି 29 ବର୍ଷରେ ନିରଞ୍ଜନା। ତ ସଠିକ୍ ଉତ୍ତରଟି ହେଉଛି ବି, ସେ 35 ବର୍ଷ ବୟସରେ ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ ଏବଂ ରିଜୁପାଳିକା ନଦୀ କୂଳରେ କିଏ? ମହାବୀର ଜିନ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। ନେକ୍ସଟ ପ୍ରଶ୍ନଟି ହେଲା, ଗୌତମ ବୁଦ୍ଧ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିବା ସ୍ଥାନଟି କ'ଣ ଥିଲା? ଏ ସାରନାଥ, ବି ରାଜଗୃହ, ସି ବୁଦ୍ଧଗୟା ଓ ଡି ପାବାପୁରୀ। ସଠିକ୍ ଉତ୍ତରଟି ହେଉଛି ସି ବୁଦ୍ଧ ଗୟା। ନେକ୍ସଟ 15 ନମ୍ବର ପ୍ରଶ୍ନଟି ହେଲା, ଦିବ୍ୟଜ୍ଞାନ ପ୍ରାପ୍ତି ପରେ ବୁଦ୍ଧ ସାରନାଥରେ କରିଥିବା ପ୍ରଥମ ଧର୍ମ ପ୍ରଚାରକୁ କ'ଣ କୁହାଯାଏ? ଏ ଧର୍ମ ପ୍ରବର୍ତ୍ତନ, ବି ମହାବିନିଷ୍କ୍ରମଣ, ସି ଧର୍ମଚକ୍ର ପ୍ରବର୍ତ୍ତନ ଓ ଡି ପ୍ରଥମ ପ୍ରଚାରଣ। ସଠିକ୍ ଉତ୍ତରଟି ହେଉଛି ସି ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ତାକୁ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ସାରନାଥରେ ବୁଦ୍ଧଙ୍କ ପ୍ରଥମ ବାଣୀ ଶୁଣି ନଥିଲେ? ଏ କୁନ୍ଦନ, ବି ମହାନାମା, ସି ଭଦିଆ, ଡି ମୋଗଲାନ। ସଠିକ୍ ଉତ୍ତରଟି ହେଉଛି ଡି ମୋଗଲାନ। ସେ ଗୌତମ ବୁଦ୍ଧଙ୍କ ଜଣେ ଶିଷ୍ୟ ଥିଲେ ଏବଂ ଉପରୋକ୍ତ ତିନୋଟି ସେମାନେ ଡାଇରେକ୍ଟ ଗୌତମ ବୁଦ୍ଧଙ୍କ ଠାରୁ ସାରନାଥ ଠାରେ ବାଣୀ ଶୁଣିଥିଲେ। ନେକ୍ସଟ ପ୍ରଶ୍ନ, ଉତ୍କଳର କେଉଁ ଦୁଇ ବଣିକ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଏ ସୁଦତ୍ତ ଓ ବ୍ରହ୍ମଦତ୍ତ, ବି ସଞ୍ଜୟ ଓ ସିଚୁକ, ସି ତାପସୁ ଓ ଭଲ୍ଲିକ, ଡି ଶିଶିର ଓ ସୌରଭ। ସଠିକ୍ ଉତ୍ତରଟି ହେଉଛି ବି ତାପସୁ ଓ ଭଲ୍ଲିକ। ନେକ୍ସଟ ପ୍ରଶ୍ନଟି ହେଲା, କୋଶଳର କେଉଁ ରାଜା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଏ ଉଦୟନ, ବି ପ୍ରସେନଜିତ, ସି ମହାକୌଶଳ ଓ ଡି ରବିଚନ୍ଦ୍ର। ସଠିକ୍ ଉତ୍ତରଟି ହେଉଛି ବି ପ୍ରସେନଜିତ, ଯିଏକି ବୁଦ୍ଧଙ୍କ ସମସାମୟିକ ଥିଲେ ଓ ତାଙ୍କର ଶିଷ୍ୟତ୍ୱ ମଧ୍ୟ ଗ୍ରହଣ କରିଥିଲେ। 19 ନମ୍ବର ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ବୁଦ୍ଧଙ୍କ ପ୍ରିୟ ଶିଷ୍ୟ ନଥିଲେ? ଏ ସାରିପୁତ୍ତ, ବି ସୁଦତ୍ତ, ସି ଆନନ୍ଦ ଓ ଡି ଉପାଲି। ଉତ୍ତରଟି ହେଉଛି ବି ସୁଦତ୍ତ। ନେକ୍ସଟ ପ୍ରଶ୍ନ, ବୁଦ୍ଧଙ୍କ ମହାପରିନିର୍ବାଣ କେବେ ଓ କେଉଁଠାରେ ହୋଇଥିଲା? ଏ 586 ବିସି ପାବାପୁରୀ, ବି 486 ବିସି ପାବାପୁରୀ, ସି 486 ବିସି କୁଶିନାରା ଓ ଡି 586 ବିସି କୁଶିନାରା। ତ ସଠିକ୍ ଉତ୍ତରଟି ହେଉଛି ସି 486 ବିସି କୁଶିନାରା ଠାରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାରି ଆର୍ଯ୍ୟ ସତ୍ୟର ଏକ ଅଂଶ ନଥିଲା? ଏ ଦୁଃଖ, ବି ଦୁଃଖର ସନ୍ଧାନ, ସି ଦୁଃଖ ନିରୋଧ ଓ ଡି ଦୁଃଖ ନିରୋଧର ମାର୍ଗ। ଏହା ହେଉଛି ଏକ ସରଳ ପ୍ରଶ୍ନ। ଏହାର ଉତ୍ତର ହେଉଛି ବି ଦୁଃଖର ସନ୍ଧାନ। 22ତମ ପ୍ରଶ୍ନ ହେଲା, ଗୌତମ ବୁଦ୍ଧଙ୍କ ମତରେ ଦୁଃଖର ମୁଖ୍ୟ କାରଣଟି କ'ଣ? ଏ କାମନା ବା ଆଶା, ବି ସମ୍ପତ୍ତି, ସି ମୃତ୍ୟୁ ଓ ଡି ସାଂସାରିକ ଜୀବନ। ସଠିକ୍ ଉତ୍ତରଟି ହେଉଛି ଏ କାମନା ବା ଆଶା। ସେ କହିଥିଲେ ଯେ କାମନାର ବିନାଶରେ ହିଁ ଦୁଃଖର ବିନାଶ ସମ୍ଭବପର ହୋଇପାରିବ। ନେକ୍ସଟ ପ୍ରଶ୍ନ, ବୁଦ୍ଧ କାମନାର ବିନାଶ ଓ ଦୁଃଖର ନିରୋଧ ପାଇଁ କେଉଁ ମାର୍ଗର ପ୍ରଚଳନ କରିଥିଲେ? ଏ ଚାରି ଆର୍ଯ୍ୟ ସତ୍ୟ, ବି ବର୍ଜନ ମାର୍ଗ, ସି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଓ ଡି ନିଶ୍ଚଳ ମାର୍ଗ। ସଠିକ୍ ଉତ୍ତରଟି ହେଉଛି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଏକ ଅଂଶ ନୁହେଁ? ସମ୍ୟକ ଦୃଷ୍ଟି, ସମ୍ୟକ ଭକ୍ତି ଉକ୍ତି, ସମ୍ୟକ ଆୟାସ ଓ ସମ୍ୟକ ସମାଧି। ସଠିକ୍ ଉତ୍ତରଟି ହେଉଛି ବି ସମ୍ୟକ ଉକ୍ତି। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଅନ୍ୟ ନାମ କ'ଣ ଥିଲା? ଏ ଉତ୍ତମ ମାର୍ଗ, ବି ନିର୍ବାଣ ମାର୍ଗ, ସି ପୁଣ୍ୟ ମାର୍ଗ ଓ ଡି ମଝିମ ମାର୍ଗ। ସଠିକ୍ ଉତ୍ତରଟି ହେଲା ଡି ମଝିମ ମାର୍ଗ ବା ମଧ୍ୟମ ପଥ। 26 ନମ୍ବର ପ୍ରଶ୍ନ ହେଲା, ନୀତିଗତ ଜୀବନଯାପନ ପାଇଁ ବୁଦ୍ଧ କେଉଁ ନୀତି ବିଷୟରେ କହିଥିଲେ? ଉତ୍ତର ଗୁଡ଼ିକ ହେଲା ଏ ଦଶଶୀଳ ନୀତି, ବି ପଞ୍ଚଶୀଳ ନୀତି, ସି ଜୀବିକା ନୀତି ଓ ଡି ଷୋଡ଼ଶ ନୀତି। ତ ସଠିକ୍ ଉତ୍ତରଟି ହେଉଛି ଏ ଦଶଶୀଳ ନୀତି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦଶଶୀଳ ନୀତିର ଅଂଶ ନଥିଲା? ଏ ଚୋରି ନ କରିବା, ବି ହିଂସା ନ କରିବା, ସି ମିଥ୍ୟା ନ କହିବା ଓ ଡି ଉପଦେଶ ନ ଦେବା। ତ ସଠିକ୍ ଉତ୍ତରଟି ହେଉଛି ଡି ଉପଦେଶ ନ ଦେବା। ନେକ୍ସଟ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମତରେ ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଏ ମୋକ୍ଷ ପ୍ରାପ୍ତି, ବି ପରୋପକାର, ସି ସେବା ଓ ଡି ଅହିଂସା। ସଠିକ୍ ଉତ୍ତରଟି ହେଉଛି ଏ ମୋକ୍ଷ ପ୍ରାପ୍ତି।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୁଦ୍ଧଙ୍କ ତ୍ରିରତ୍ନର ଅଂଶ ନଥିଲା? ଏ ବୁଦ୍ଧ, ବି ଧର୍ମ, ସି ସଂଘ ଓ ଡି ସନ୍ନ୍ୟାସ। ସଠିକ୍ ଉତ୍ତରଟି ହେଉଛି ଡି ସନ୍ନ୍ୟାସ। 30 ନମ୍ବର ପ୍ରଶ୍ନ ହେଲା, ବୁଦ୍ଧଙ୍କ ମତରେ ପୁନର୍ଜନ୍ମର ମୂଳ କାରଣଟି କ'ଣ ଥିଲା? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ କର୍ମଫଳ, ବି ହିଂସା ଆଚରଣ, ସି ଲୋଭ ଓ ଡି ସାଂସାରିକ ଜୀବନ। ତ ସଠିକ୍ ଉତ୍ତରଟି ହେଲା ଏ କର୍ମଫଳ। ଗୌତମ ବୁଦ୍ଧ କହୁଥିଲେ ଯେ ମନୁଷ୍ୟ ନିଜ କର୍ମ ଅନୁଯାୟୀ ହିଁ ପୁନର୍ଜନ୍ମ ଲାଭ କରିଥାଏ। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମର ପ୍ରମୁଖ ଧର୍ମଗ୍ରନ୍ଥ ଅଟେ? ଏ ଦୀପବଂଶ, ବି ମହାବଂଶ, ସି ତ୍ରିପିଟକ ଓ ଡି ହେଉଛି ଉପାଙ୍ଗ। ପ୍ରଥମ ଦୁଇଟି ତ ବୌଦ୍ଧ ଧର୍ମ ସମ୍ପର୍କିତ ଅଟେ, କିନ୍ତୁ ପ୍ରମୁଖ ଧର୍ମଗ୍ରନ୍ଥଟି ହେଉଛି ତ୍ରିପିଟକ ଏବଂ ଉପାଙ୍ଗ ହେଉଛି ଜୈନ ଧର୍ମର ଗ୍ରନ୍ଥ। ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମୀୟ ପୁସ୍ତକ ତ୍ରିପିଟକ କେଉଁ ଭାଷାରେ ରଚିତ ଅଟେ? ଏହା ସାଧାରଣତଃ ପରୀକ୍ଷା ଗୁଡ଼ିକରେ ଆସିଥାଏ। ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ପାଳି, ବି ପ୍ରାକୃତ, ସି ଅପଭ୍ରଂଶ ଓ ଡି ସୁରସେନୀ। ସଠିକ୍ ଉତ୍ତରଟି ହେଉଛି ଏ ପାଳି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମ ସମ୍ପର୍କିତ ନିର୍ମାଣ ବା ସ୍ଥାପତ୍ୟ ନଥିଲା? ଏ ସ୍ତୂପ, ବି ଶୈଳ୍ୟ, ସି ଚୈତ୍ୟ ଓ ଡି ବିହାର। ସଠିକ୍ ଉତ୍ତରଟି ହେଉଛି ବି ଶୈଳ୍ୟ। ତ ବାକି ଯେଉଁ ତିନୋଟି ଅଛି, ତାହା ବୌଦ୍ଧ ଧର୍ମ ସମ୍ପର୍କିତ ସ୍ଥାପତ୍ୟ କୀର୍ତ୍ତି ଥିଲା। ନେକ୍ସଟ ପ୍ରଶ୍ନ, କେଉଁ ପିଟକରେ ବୁଦ୍ଧଙ୍କ ଧର୍ମ ଉପଦେଶ ସ୍ଥାନିତ ହୋଇଛି, ଯେଉଁ ତ୍ରିପିଟକ ପୁସ୍ତକଟି ଅଛି? ଏ ବିନୟ ପିଟକ, ବି ଅଭିଧର୍ମ ପିଟକ, ସି ଉପଦେଶ ପିଟକ ଓ ଡି ସୁତ୍ତ ପିଟକ। ତ ସଠିକ୍ ଉତ୍ତରଟି ହେଉଛି ଡି ସୁତ୍ତ ପିଟକ। ନେକ୍ସଟ ପ୍ରଶ୍ନ, ବୁଦ୍ଧଙ୍କ ମୂର୍ତ୍ତିକୁ ପୂଜା କରୁଥିବା ବୌଦ୍ଧ ମତାବଲମ୍ବୀଙ୍କୁ କ'ଣ କୁହାଯାଏ? ଏ ମହାଯାନ, ବି ହୀନଯାନ, ସି ବଜ୍ରଯାନ ଓ ଡି ପ୍ରତିମାଯାନ। ତ ସଠିକ୍ ଉତ୍ତରଟି ହେଉଛି ଏ ମହାଯାନ। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରଥମ ବୌଦ୍ଧ ଧର୍ମ ସମ୍ମିଳନୀ କେବେ ଓ କେଉଁଠାରେ ହୋଇଥିଲା? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ 383 ବିସି ରାଜଗୃହ, ବି 583 ବିସି ପାଟଳିପୁତ୍ର, ସି 483 ବିସି ରାଜଗୃହ ଓ ଡି 483 ବିସି ପାଟଳିପୁତ୍ର। ତ ସଠିକ୍ ଉତ୍ତରଟି ହେଉଛି 483 ବିସି ରାଜଗୃହ, ଯାହା ସି। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରଥମ ବୌଦ୍ଧ ଧର୍ମ ସମ୍ମିଳନୀର ସଭାପତି କିଏ ଥିଲେ? ସଭାପତି ମାନେ ଏଠାରେ ରାଜା କିଏ ଥିଲେ? ଏ ଅଜାତଶତ୍ରୁ, ବି ଅଶୋକ, ସି ବିମ୍ବିସାର ଓ ଡି କଳାଶୋକ। ତ ଏହାର ରାଜା ଥିଲେ ଅଜାତଶତ୍ରୁ। ଏ ହେଉଛି ସଠିକ୍ ଉତ୍ତର। ଏବଂ ଯଦି ଆମେ କେବଳ ସଭାପତି ଦେଖିବା, ସଭାପତି ଥିଲେ ମହାକଶ୍ୟପ। ନେକ୍ସଟ ପ୍ରଶ୍ନଟି ହେଲା, ଦ୍ୱିତୀୟ ବୌଦ୍ଧ ଧର୍ମ ସମ୍ମିଳନୀ କେଉଁଠାରେ ହୋଇଥିଲା? ଏ ରାଜଗୃହ, ବି ସାରନାଥ, ସି କଶ୍ମୀର ଓ ଡି ହେଉଛି ବୈଶାଳୀ। ତ ସଠିକ୍ ଉତ୍ତରଟି ହେଉଛି ଡି ବୈଶାଳୀଠାରେ ହୋଇଥିଲା, ରାଜା କଳାଶୋକଙ୍କ ପୃଷ୍ଠପୋଷକତାରେ। ନେକ୍ସଟ ପ୍ରଶ୍ନଟି ହେଲା, ତୃତୀୟ ବୌଦ୍ଧ ଧର୍ମ ସମ୍ମିଳନୀର ସଭାପତି କିଏ ଥିଲେ? ଏ ମହାକଶ୍ୟପ, ବି ସବାକାମୀ, ସି ମୋଗଳିପୁତ୍ତ ତିସ୍ସା ଓ ଡି ବସୁମିତ୍ର। ତ ସଠିକ୍ ଉତ୍ତରଟି ହେଉଛି ସି ମୋଗଳିପୁତ୍ତ ତିସ୍ସା ଓ ଏହା ରାଜା ଅଶୋକଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା ପାଟଳିପୁତ୍ରଠାରେ। ଶେଷ କୋଶ୍ଚିନ୍ଟି ହେଲା, ଚତୁର୍ଥ ବୌଦ୍ଧ ଧର୍ମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏ ରାଜଗୃହ, ବି କୁନ୍ଦଳବନ ବା ଯାହାକୁ କି ଆମେ କଶ୍ମୀର ବୋଲି କହିଥାଉ, ସି ପାଟଳିପୁତ୍ର ଓ ଡି ହେଉଛି ବୈଶାଳୀ। ତ ସଠିକ୍ ଉତ୍ତରଟି ହେଉଛି ବି କୁନ୍ଦଳବନ ବା କଶ୍ମୀରଠାରେ ରାଜା କନିଷ୍କଙ୍କ ପୃଷ୍ଠପୋଷକରେ ଏହା ଅନୁଷ୍ଠିତ ହୋଇଥିଲା। ଭିଡ଼ିଓଟି ଏଇଠି ସମାପ୍ତ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କେମିତି ଭିଡ଼ିଓ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।